ଜଣେ ମୋଟିଭେସନାଲ ସ୍ପିକର ଷ୍ଟେଜ ଉପରେ ସୁନ୍ଦର ସୁନ୍ଦର ଭାଷଣ ଦେଉଥିଲେ। ସେହି ସମୟରେ ଲୋକମାନେ ତାଳି ମଧ୍ୟ ମାରୁଥିଲେ, ବହୁତ ଖୁସି ହେଉଥାନ୍ତି। ହଠାତ୍ ଜଣେ ଲୋକ ଅଭଦ୍ର ଭାଷାରେ ଗାଳିଗୁଲଜ କରିବାକୁ ଲାଗିଲା। ଯେତେବେଳେ ବହୁତ ଜୋରରେ ଗାଳିଗୁଲଜ କରିବାକୁ ଲାଗିଲା, ସେହି ମୋଟିଭେସନାଲ ସ୍ପିକର ଜଣକ କିଛି ନ କହି ହଠାତ୍ ତାଙ୍କ ଭାଷଣ ବନ୍ଦ କରି ଷ୍ଟେଜ ତଳକୁ ଓହ୍ଲାଇ ଆସିଲେ। ତଳକୁ ଓହ୍ଲାଇ ଆସି ଧୀରେ ଧୀରେ ସେ ଯେଉଁ ସ୍ଥାନରେ ରହୁଥିଲେ ସେଇ ରୁମକୁ ଚାଲି ଆସିଲେ। ତାଙ୍କର ଜଣେ ଛାତ୍ର, ଯିଏ ସେହି ମୋଟିଭେସନାଲ ସ୍ପିକରଙ୍କୁ ଡକାଇଥିଲେ ଷ୍ଟେଜକୁ ଅତିଥି ଭାବରେ ନିମନ୍ତ୍ରଣ କରି, ସେ ମଧ୍ୟ ସେଇ ସ୍ପିକରଙ୍କ ସାଙ୍ଗରେ ଚାଲି ଚାଲି ଆସିଲେ, ତାଙ୍କ ପଛେ ପଛେ ଚାଲି ଆସିଲେ। "ସାର୍, ଟିକେ ମୋ କଥା ଶୁଣନ୍ତୁ।" ପଛେ ପଛେ ଦୌଡ଼ି ଯାଇ ସାର୍ଙ୍କ ଆଗରେ ଠିଆ ହୋଇଗଲେ ଆଉ କହିଲେ, "ସାର୍, ମୋତେ କ୍ଷମା କରିଦିଅନ୍ତୁ। ମୁଁ ହିଁ ଆପଣଙ୍କୁ ଡକାଇଥିଲି ଅତିଥି ଭାବରେ, କିନ୍ତୁ ମୁଁ ଜାଣିନଥିଲି ସେ ଲୋକଟି ଆପଣଙ୍କୁ ଏହିପରି ଭାବରେ ଗାଳି ଦେବ ବୋଲି। ଏତେ କଥା ସହିଲା ପରେ ବି ଆପଣ ଷ୍ଟେଜ ଉପରୁ ତଳକୁ ଓହ୍ଲାଇ ଆସିଲେ, କିନ୍ତୁ ତାଙ୍କୁ ପଦେ ବି କିଛି କହିଲେ ନାହିଁ। ମୁଁ ଭଲ ଭାବରେ ଜାଣିଛି ଆପଣଙ୍କୁ ସେ ଯାହା ବି ଗାଳି କଲା, ଆପଣଙ୍କର ସେପରି କୌଣସି ସ୍ୱଭାବ ହିଁ ନାହିଁ। କିନ୍ତୁ ସେ କାହିଁକି ଆପଣଙ୍କୁ ଏତେ କଥା କହିଦେଇଗଲା ଆଉ ଆପଣ ଚୁପଚାପ ସେଠୁ ଚାଲି ଆସିଲେ? ମୋତେ ଭଲ ଲାଗିଲା ନାହିଁ। ମୋତେ କ୍ଷମା କରିଦିଅନ୍ତୁ।" ସେହି ମୋଟିଭେସନାଲ ସ୍ପିକର ଜଣକ ତାଙ୍କର ଛାତ୍ରଙ୍କୁ କହିଲେ, "ଆରେ ବାବା, ନା ନା, ତୁମର ଏଥିରେ କୌଣସି ଦୋଷ ନାହିଁ। ମୋର କାମ ହେଲା ମୋଟିଭେସନ ଦେବା। ବାକି ଲୋକମାନଙ୍କର ଇଚ୍ଛା ଶୁଣିବେ ବା ନ ଶୁଣିବେ। ତୁମେ ଏଥିରେ ଆଦୌ ବ୍ୟସ୍ତ ହୁଅ ନାହିଁ। ଚାଲ, ଆମ ଘର ଆଡ଼େ ଯିବା।" ଛାତ୍ରଟିକୁ ଡାକି ନେଇଗଲେ। ଛାତ୍ରଟି ସେହି ମୋଟିଭେସନାଲ ସ୍ପିକରଙ୍କ ସହିତ ଯେତେବେଳେ ତାଙ୍କ ରୁମ୍ ଆଡ଼କୁ ଯାଉଥାଏ, ଚାଲି ଚାଲି ବାଟସାରା କହି କହି ଯାଉଥାଏ, "ସାର୍, ମୋତେ ଆପଣ କ୍ଷମା କରିଦିଅନ୍ତୁ। ଆପଣ କାହିଁକି ତାଙ୍କୁ କିଛି ରିପ୍ଲାଏ ଦେଲେନି? ମୁଁ କିନ୍ତୁ ତାକୁ ଛାଡ଼ିବି ନାହିଁ, ନିଶ୍ଚୟ ରିପ୍ଲାଏ ଦେବି।" ଏହା କହି ଯେତେବେଳେ ସେ ସ୍ପିକରଙ୍କ ରୁମ୍ ଭିତରେ ଯାଇ ବସିଲେ, ସେହି ମୋଟିଭେସନାଲ ସ୍ପିକର ଜଣକ ଚେୟାରରେ ବସିବାକୁ କହିଲେ। ଛାତ୍ର ଜଣକ ଚେୟାରରେ ବସି ପଡ଼ିଲେ। ତାପରେ ସ୍ପିକର ଜଣକ ରୁମ୍ ଭିତରକୁ ଗଲେ। କିଛି ଅପରିଷ୍କାର କପଡ଼ା ଆଣି ଛାତ୍ରଙ୍କୁ କହିଲେ, "ବାବାରେ, ତୁମେ ଯେଉଁ ଡ୍ରେସ୍ ପିନ୍ଧିଛ ତାକୁ ଓହ୍ଲାଇ ଦେଇ ଏଇ ଡ୍ରେସ୍ ପିନ୍ଧିଦିଅ।" ଛାତ୍ରଟି ଦେଖିଲେ, ଏ ପୋଷାକଟି ଭାରି ଗନ୍ଧ ହେଉଛି, ଏତେ ଅପରିଷ୍କାର, ଗ୍ୟାସ୍ ହେଉଛି। ସାର୍ ମୋତେ ଏଇଟା କ'ଣ ପାଇଁ ଦେଉଛନ୍ତି? ସେଇ ସାର୍ କହିଲେ, "ଆରେ ପିନ୍ଧ।" ଛାତ୍ର କହିଲେ, "ସାର୍, ଏଇ ପୋଷାକଟି ଭାରି ଗନ୍ଧ ହେଉଛି, ଏହା କ'ଣ ପିନ୍ଧି ହେବ? ଏହା ଆଦୌ ମୁଁ ପିନ୍ଧିପାରିବି ନାହିଁ।" ସାର୍ କହିଲେ, "ଆରେ ହଁ, ମୁଁ ତ ଠିକ୍ ସେଇ କଥା ହିଁ କହୁଛି। ତୁମେ ତୁମ ଶରୀରକୁ ଢାଙ୍କିବା ପାଇଁ ସାଧାରଣ ମଳି ଅପରିଷ୍କାର କପଡ଼ାକୁ ପିନ୍ଧି ପାରୁନାହଁ, କିନ୍ତୁ ତୁମେ କିପରି ଭାବୁଥିଲ ସେ ଲୋକଟି ଯେଉଁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲା, ମୁଁ ତାକୁ ମୋ ମସ୍ତିଷ୍କ ଭିତରେ ପୂରେଇବି ବୋଲି? ତୁମେ କ'ଣ ଜାଣିନାହଁ ବାବା, ଏଇ ମସ୍ତିଷ୍କ ସାରା ଶରୀରକୁ କଣ୍ଟ୍ରୋଲ କରିଥାଏ। ତେଣୁ ମସ୍ତିଷ୍କର ଅବସ୍ଥା କ'ଣ ହେବ?" ସତରେ ବନ୍ଧୁମାନେ, ବେଳେବେଳେ ଦେଖିଥିବେ, ଯେଉଁଠି ଭଲ ଆଲୋଚନା ହୁଏ ସେଠିକି କମ୍ ଲୋକ ଯାଆନ୍ତି। ଆଉ ରାସ୍ତା ଘାଟ କିମ୍ବା କାହା ଘରେ କଳି ହେଉଥାଏ, ଅସଭ୍ୟ ଭାଷାରେ ଗାଳିଗୁଲଜ ହେଉଥାଏ, ସେଠି ବହୁତ ମାତ୍ରାରେ ଲୋକ ରୁଣ୍ଡ ହୋଇଯାଆନ୍ତି। ଅଶ୍ଳୀଳ ଭିଡ଼ିଓ, ଅଶ୍ଳୀଳ କଥା ଖାଲି ଆମେମାନେ ଦେଖୁନାହିଁ, ଆମେମାନେ ଦେଖି ସାରିଲା ପରେ କିଛି ଲୋକ ତ ତାହାକୁ ସାଙ୍ଗମାନଙ୍କ ପାଖକୁ ସେୟାର ବି କରିଥାନ୍ତି।